ଆସିଲା କ୍ୟାନ୍ସର ଭ୍ୟାକ୍ସିନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କ୍ୟାନ୍ସର ପାଇଁ ଟୀକା। ତେବେ ଏହି ଟୀକା କ୍ୟାନ୍ସରକୁ ରୋକିବା ପାଇଁ ନୁହେଁ, କ୍ୟାନ୍ସର ରୋଗର ଚିକିତ୍ସା କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ ବୋଲି କୁହାଯାଉଛି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। କ୍ୟାନ୍ସର ଉପରେ ଗବେଷଣା କରୁଥିବା ବୈଜ୍ଞାନିକ ଏବେ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି। କ୍ୟାନ୍ସର ଚିକିତ୍ସା ଉପରେ ବର୍ଷ ବର୍ଷ ଧରି ଗବେଷଣା ଜାରି ରହିଛି। ଏବେ ସାମ୍ନାକୁ ଆସିଛି ଏଭଳି ଗୋଟିଏ ଭଲ ଖବର। ଆଗାମୀ 5 ବର୍ଷ ମଧ୍ୟରେ ଏଭଳି ଟୀକା ଆସିଯିବ, ଯାହା କ୍ୟାନ୍ସର ଟ୍ୟୁମରକୁ ସଂକୁଚିତ କରିବାରେ ଏବଂ ପୁନର୍ବାର ତାହା ଯେମିତି ଆମ ଶରୀରକୁ ଆସିବନି ତାକୁ ରୋକିବାରେ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ପୂର୍ବରୁ କେବଳ ଲିଭର କ୍ୟାନ୍ସର ପାଇଁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଏବଂ ସର୍ଭାଇକାଲ କ୍ୟାନ୍ସରର ପ୍ରତିରୋଧ ପାଇଁ ଭ୍ୟାକ୍ସିନ୍ ଉପଲବ୍ଧ ଥିଲା। ଆଗକୁ ଟୀକା ଉପଲବ୍ଧ ହେଲେ ଅନ୍ୟାନ୍ୟ କର୍କଟ ରୋଗ ସହ ସ୍ତନ କର୍କଟ ଏବଂ ଫୁସ୍ଫୁସ୍ କର୍କଟ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇପାରିବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍, ଯେଉଁ ଦୁଇଟି ଯେଉଁ କ୍ୟାନ୍ସର କଥା ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ, ଲିଭର କ୍ୟାନ୍ସର ହେଉ ବା ଯେଉଁଭଳି ମାନେ ସର୍ଭାଇକାଲ କ୍ୟାନ୍ସର କଥା କୁହାଯାଉଛି, ତା ପାଇଁ ପୂର୍ବରୁ ଭ୍ୟାକ୍ସିନ୍ ସମ୍ପର୍କରେ ଆମେ ଜାଣିଛେ। କିନ୍ତୁ ସାମଗ୍ରିକ ଭାବରେ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମ୍ଭାବନା ରହିଛି ସେ କ୍ୟାନ୍ସରର ସାମ୍ନା କରିପାରନ୍ତି। କାରଣ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ବିଭିନ୍ନ ପ୍ରକାର ଯେଉଁ ପରିବେଶ ରହୁଛେ, ତାର ପ୍ରତିକୂଳ ପ୍ରଭାବ ଆମ ଉପରେ ପଡ଼ୁଛି। ତେଣୁ ଭ୍ୟାକ୍ସିନ୍ଟେ ନିହାତି ଆବଶ୍ୟକ ଥିଲା। ସେଭଳି ଭ୍ୟାକ୍ସିନ୍ର ସମ୍ଭାବନା ଯେହେତୁ ଦେଖାଯାଉଛି, ତେଣୁ କ'ଣ କହିବେ ଆପଣ ଯେ ଇଏ କେତେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେଇପାରେ?
ବାବୁ, ଆପଣ ଭଲ ଟପିକଟେ ଉଠେଇଛନ୍ତି। ଏଇଟା ଆକ୍ଚୁଆଲି ଯୁଗ ବଦଳେଇ ଦେବ, ଯାହାକୁ ଆପଣ ଯୁଗାନ୍ତକାରୀ କହିଲେ। ୟା ପୂର୍ବରୁ ଆମେରିକାରେ ବହୁତ ବର୍ଷରୁ ଚାଲିଛି ଆଉ ସେଇଠି ସେମାନେ mRNA vaccine ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। mRNA vaccine ଚେଷ୍ଟା କରିକିରି ଟି ସେଲକୁ ଆକ୍ଟିଭେଟ କରିବେ। ଟି ସେଲଟା କ୍ୟାନ୍ସର ସେଲକୁ ଖାଇଯିବ। ତେଣୁ ସେ କିନ୍ତୁ କୋଭିଡ ଆସିଲା, mRNA ଭ୍ୟାକ୍ସିନଟା କୋଭିଡ ପାଇଁ ଲଗେଇଦେଲେ। ସେଟା ଏମର୍ଜେନ୍ସି ଥିଲା ଏବଂ mRNA vaccine ଲଗେଇଲେ। ବର୍ତ୍ତମାନ ପୁଣି ସେଇ ଭ୍ୟାକ୍ସିନ ବିଷୟରେ ଚର୍ଚ୍ଚା ଚାଲିଛି। କଥା ହଉଛି କଣ ନା, ତିନୋଟି ଏ ଯୋଉ କ୍ୟାନ୍ସର ତାଙ୍କର ୟୁଏସ ରେ ବହୁତ ପ୍ରଚଳନ ଯେ skin cancer, lung cancer and breast cancer. ତ ବ୍ରେଷ୍ଟ କ୍ୟାନ୍ସର ଦେଖନ୍ତୁ, ବହୁତ ପ୍ରକାର ଇନଭେଷ୍ଟିଗେସନ ଅଛି, ମାମୋଗ୍ରାଫି ଆଣ୍ଡ ଅଲ୍ this. ଯଦି ଅର୍ଲି ବ୍ରେଷ୍ଟ କ୍ୟାନ୍ସର ହେଲା, ସେଟା ଟ୍ରିଟେବୁଲ। ପ୍ରୋଷ୍ଟେଟ ଅର୍ଲି ଟ୍ରିଟେବୁଲ। କିନ୍ତୁ କେତେଟା କ୍ୟାନ୍ସର ଅଛି, ଯେମିତି ଲଙ୍ଗସର ସ୍ମଲ ସେଲ୍ କ୍ୟାନ୍ସର, SCLC, ସେଗୁଡାକ ଭାରି ଡେଞ୍ଜରସ୍। ଆଉ ସେ ଆସିଲା ମାନେ ମୃତ୍ୟୁ ନିଶ୍ଚୟ। ଆଉ ସ୍କିନ୍ କ୍ୟାନ୍ସରଟା ଆମେରିକାରେ ବହୁତ ହୁଏ, କାହିଁକିନା ସେଠି ୟୁଭି ଲାଇଟଟା ଡାଇରେକ୍ଟ ଆସେ। ଆମ ଭଳିଆ ପଲ୍ୟୁସନ ତ ତାଙ୍କର ନାହିଁ। ତେଣୁ ୟୁଭି ଲାଇଟ୍ ଆସିଲେ ତାଙ୍କର ଯୋଉ ପିଗମେଣ୍ଟ ଯୋଉ ଗୁଡାକ ପ୍ରଡ୍ୟୁସ କରେ ସ୍କିନରେ, ଯୋଉଟା ଆମ ଦେହରେ ବହୁତ ଅଛି ମେଲାନୋମା, ତାଙ୍କ ଦେହରେ ଟିକେ କମ ଥାଏ। ଆଉ ସେଇ ମେଲାନୋମାଟା ସେଇଟା କ୍ୟାନ୍ସର ରୂପରେ ଦେଖାଦିଏ।
କିନ୍ତୁ ଏଇ ଯୋଉ ଭ୍ୟାକ୍ସିନ କଥା କୁହାଯାଉଛି, ଏ କାମ କେମିତି କରିବ ଆଉ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ରହିଛି ତାର କାମ କେମିତି ରହିଛି?
ନାଇଁ, ଦେଖନ୍ତୁ, ଏଇ ଦିଟାକ ଆପଣ ଯଦି କରୋନା ଭ୍ୟାକ୍ସିନକୁ ଦେଖିବେ ଏବଂ କ୍ୟାନ୍ସର ଭ୍ୟାକ୍ସିନକୁ ଦେଖିବେ, ସେଇଟା ହଉଛି ପ୍ରାୟ ଅନ୍ ପ୍ରିନ୍ସିପଲ ସେମ୍, ବଟ୍ କ୍ୟାନ୍ସରର ଡିଫରେଣ୍ଟ ଭେରାଇଟିଜ ଅଫ କ୍ୟାନ୍ସର ଅଛି, ଡିଫରେଣ୍ଟ ଷ୍ଟେଜେସ୍ ଅଛି, କୋଉ ଷ୍ଟେଜରେ ଆସିଲା ଦେଖିବେ, କେତେ ପ୍ରକାର କ୍ୟାନ୍ସର ଅଛି। ତେଣୁ ସେଇ ଅନୁସାରେ ଏମାନେ ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆପଣ କହୁଛି BRCA gene, BRCA2 gene।
କିନ୍ତୁ ଭ୍ୟାକ୍ସିନ ସାଧାରଣତଃ ଯୋଉ ପ୍ରତିଷେଧକ ଆମେ ତାକୁ କହୁଛେ, ସେଇଠି ମାନେ ସାଧାରଣ ଲୋକ ଯେଉଁମାନେ ସେଇଭଳି ପରିବେଶ ହଉ ବା ଆଶଙ୍କା ଯେଉଁଠି ଥାଏ ଯେ ଯିଏ ଆଶଙ୍କା କରୁଛି ଯେ କ୍ୟାନ୍ସର ହେଇପାରେ, କର୍କଟ ରୋଗର ଶିକାର ହୋଇପାରନ୍ତି, ସେମାନେ ଭ୍ୟାକ୍ସିନ୍ ଏମିତି ଦେଖିବାକୁ ଗଲେ ସମସ୍ତଙ୍କୁ ନେବାର ଆବଶ୍ୟକତା ହେଇପାରେ। କିନ୍ତୁ ଏଇ କ୍ଷେତ୍ରରେ ମାନେ ଯିଏ କ୍ୟାନ୍ସର ଯେଉଁ ପୀଡ଼ିତ ହୋଇଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ଭ୍ୟାକ୍ସିନ୍ କାମ ଦେଇପାରେ?
ସେ କହୁଛନ୍ତି ଯେ ଏଇଟା ଟ୍ରିଟମେଣ୍ଟ ଆସ୍ପେକ୍ଟ ଆପଣ ଦେଖନ୍ତୁ। ତେଣୁ ସେ କଣ କରିବେ ନା, ଟି ସେଲଟାକୁ ଆକ୍ଟିଭେଟ କରିବେ। ଟି ସେଲର ଆକ୍ଟିଭେଟ, ଟି ରେ ଗୋଟେ କିଲର ସେଲ୍ ଅଛି। ଟି ସେଲ୍ ବହୁତ ପ୍ରକାରର, helper cells, killer cells, null cells। ତ କିଲର ସେଲଟା କ୍ୟାନ୍ସର ସେଲ୍ ଗୁଡ଼ିକ ଖାଇଯିବ। ତ ଏଇ ପ୍ରକାରେ ସେ କହୁଛନ୍ତି ଯେ ଯଦି ଟି ସେଲକୁ ଆମେ କିଛି ପ୍ରକାରରେ କୌଣସି ଯାହା ପାଖରେ ସେଇ ଯୋଉ ଜିନ୍ ଯିଏ ରେସ୍ପନ୍ସିବଲ ଫର କ୍ୟାନ୍ସର ଜିନ୍, ସେଇଟାକୁ ଆମେ କଣ୍ଟ୍ରୋଲ ନ କରିପାରୁଛୁ, ତାହେଲେ ଏଇଟା ଦେଲେ ଟି ସେଲ୍ କ୍ୟାନ୍ସର ସେଲ୍କୁ ଖାଇଗଲେ ସେଲ୍ ସାଇଜ, କ୍ୟାନ୍ସରର ବହୁତ ବଡ ପିକୁଲାରିଟି ହେଲା ତାର ଗ୍ରୋଥଟା ବହୁତ ଜୋରରେ ହୁଏ। Cancer cell is an abnormal cell. ଆମର ଯୋଉ ସେଲ୍ ଏବଂ କ୍ୟାନ୍ସର ସେଲ୍ ୟା ଭିତରେ ତଫାତ ଅଛି। ତେଣୁ ସେ ବହୁତ ଆବନର୍ମାଲ ସେଲ୍, ସେ ଟିକେ ବହୁତ ଜଲ୍ଦି ଗ୍ରୋ କରେ। ତେଣୁ ଆମେ ଯଦି ଟି ସେଲ୍ ଟିକେ ଛାଡିବା ଏବଂ ସେମାନେ ଖାଇବା ଆରମ୍ଭ କରିବେ ସେଲ୍କୁ, ତାହେଲେ ସେଲ୍ ଗ୍ରୋଥଟା ଲିମିଟେଡ ରହିବ ବା କମ ହେଇଯିବ।
ତେଣୁ ଯେମିତି ଆପଣ ବର୍ଣ୍ଣନା କଲେ, ଯାହା ଦେଖାଯାଉଛି ସେଇଥିରୁ ଅନ୍ତତଃ କୁହାଯାଇପାରେ ଯେ ଆଗାମୀ ସମୟରେ ଯେଉଁ ଭ୍ୟାକ୍ସିନ୍ଟି ଉପଲବ୍ଧ ହେବ, ତାହା କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇପାରିବ। କିନ୍ତୁ ଦେଖିବା କଥା କିଭଳି ଭାବରେ ତାର ପ୍ରଭାବ ରହୁଛି ଏବଂ କେତେ ଜଲ୍ଦି ଏହା ଆଗକୁ ଆସିପାରୁଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।